ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି, ଯାହା ନାଁ ହେଲା ମଞ୍ଜା ପିଠା, ମାନେ ମଞ୍ଜା ଚକୁଳି ସହିତ କାବୁଲି ବୁଟ ତରକାରୀ, ଆଉ ବିନା ପିଆଜ ରସୁଣରେ ହେଇଛି। ଯେହେତୁ କାର୍ତ୍ତିକ ମାସ, ଆପଣ ବିନା ପିଆଜ ରସୁଣରେ ମୁଁ କରିଛି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ। ଆଉ ଏ ମାସ ସାରା ବିନା ପିଆଜ ରସୁଣରେ ହେବ। ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ଫଲୋ କରନ୍ତୁ, ଦେଖିପାରିବେ ମୁଁ ସବୁ ଭେରାଇଟିର ବିନା ପିଆଜ ରସୁଣରେ ରୋଷେଇ ଆଣିବି। ଏଠି ଦେଖନ୍ତୁ, ମୁଁ ଆଜି କରିଛି ମଞ୍ଜା ଚକୁଳି ଆଉ କାବୁଲି ବୁଟ ତରକାରୀ। କାବୁଲି ବୁଟ ତରକାରୀ ପୁରା ଅଲଗା ଟାଇପ୍ର କରିଛି। ଆଉ ମଞ୍ଜା ଚକୁଳି ଦେଖନ୍ତୁ ଆପଣଙ୍କର କେତେ ନରମ ହେଇଛି ଆଉ ବଢ଼ିଆ ଲାଗିବ ଆପଣଙ୍କୁ ଖାଇବାକୁ, କିଛି ନୂଆ ଡିଫରେଣ୍ଟ ରହିବ। ଆଉ ଏଇଟା ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ, ପିଠା ଛିଡ଼େଇଲା କେତେ ନରମ, ଗୋଟେ ଆଙ୍ଗୁଠିରେ କେତେ ଆରାମସେ ଛିଡ଼ି ଯାଉଛି। ଆଉ କାବୁଲି ବୁଟ ତରକାରୀ ପୁରା ଜବରଦସ୍ତ। ଆପଣ ଏଇ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ କାବୁଲି ବୁଟ ତରକାରୀର ରେସିପିଟା। ଆଉ ମୋତେ ନିଶ୍ଚିତ ଜଣାଇବେ କେମିତି ଆପଣଙ୍କୁ ଲାଗିଲା, ଆଉ ଗୋଟେ ଲାଇକ୍ କରିବେ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ମଞ୍ଜାକୁ ମୁଁ କାଟି ନେଇଛି, ତା ଭିତରେ ଯେଉଁ ମାନେ ସୂତା ଟାଇପ୍ର ଯେଉଁ ବାହାରେ, ତାକୁ ବାହାର କରି ନେଇଛି। ଆଉ ଏଠି କାଟି ସାରିକି ମୁଁ ଏଠି ହଳଦୀ ପାଣିରେ ପକାଇ ଦେଇଛି କଳା ନ ହେବା ପାଇଁ। ଆଉ ଏଠି ଆମକୁ ଦରକାର ନଡ଼ିଆ କିଛି, ମାନେ ଆପଣଙ୍କ ମେଜର୍ ମୁଁ ବତେଇ ଦେଉଛି। ଯଦି ଆପଣ 2 ତାଟିଆ ନେଉଛନ୍ତି ଅରୁଆ ଚାଉଳ, ତାହେଲେ ଗୋଟେ ତାଟିଆ ଆପଣ ମଞ୍ଜା ନେବେ ଆଉ ଗୋଟେ ତାଟିଆ ନଡ଼ିଆ ନେବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମେଜର୍ ବତେଇଦେଲି। ଏବେ ଆମେ ଏଥିରୁ କିଛି କିଛି ବାଟି ନେବା, 2 ଥର କରି ବାଟିବା, ଏକାଥରେ ତ ହେବନି ଜାଗା, ଆମେ 2 ଥର କରି ବାଟିବା। ଏଠି ମୁଁ ଗୋଟେ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଆଉ ଗୋଟେ ଚାମଚ ଜିରା ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଆଉ ପିଆଜ ରସୁଣ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ଆପଣ ଏଥିରେ ପିଆଜ କାଟିକି ବି ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ 2 ଭାଗରେ ଡିଭାଇଡ଼ କରିକି ୟାକୁ ବାଟି ନେଉଛି। ଅଧା ଚାଉଳ ଦେଇଦେଲି ଆଉ ଅଧା ଚାଉଳକୁ ରଖୁଛି ସେକେଣ୍ଡ ଥର ବାଟିବା ପାଇଁ। ଆଉ ଏଥିରେ ସେମିତି ସେମ୍ ପ୍ରୋସେସ୍ରେ ମଞ୍ଜାକୁ ଆପଣ ଛୋଟ ଛୋଟ କରି କାଟି ପାରନ୍ତି, ନହେଲେ ଏମିତି ପକାଇକି ବାଟିବେ ଯଦି ଆରାମସେ ବାଟି ହେଇଯିବ। ଏଠି ଖାଲି ମଝିରୁ ଭାଙ୍ଗି ଦେଉଛି ଆଉ ଅଧା ମଞ୍ଜା ଦେଉଛି, ଅଧା ନଡ଼ିଆ ଦେଇକି ଆକୁ ବାଟି ନେବି। ଭିଡ଼ିଓଟିକୁ ପୁରା ଦେଖିବେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ବଢ଼ିଆ ଲାଗିବ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କିଛି ଆଉ ମଞ୍ଜା କିଛି ନେଇ ଚାଉଳ ବାଟିବାକୁ ନେଇଯାଉଛି। ଏଥିରେ ଅଳ୍ପ ପାଣି ଦେଉଛି, ମାନେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ବେଶୀ ପତଳା କରିବେନି, ଦେଖିକି ପାଣି ଦେବେ। ପଛେ ସେକେଣ୍ଡ ଥର ଆଉ ପାଣି ଦେଇ ବାଟିବେ, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେବେ, କାହିଁକିନା ଆମେ ଏଥିରେ ବିରି ଆଡ଼୍ କରୁନେ। ଯଦି ପତଳା ହେଇଗଲା, ଆପଣଙ୍କ ପିଠା ଉଠିବା ଭାରି ମୁସ୍କିଲ ହେଇଯିବ। ଏଠି ଦେଖନ୍ତୁ, ମୁଁ ବ୍ୟାଟର୍ କେତେ କାଠୁଆ ରଖିଛି, ଏତିକି କାଠୁଆ ହିଁ ହେବ। ଏଇଟା ମୁଁ ଗୋଟେ ଥର ବାଟି ନେଲି। ଏବେ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା ଆଉ ସେକେଣ୍ଡ ଥର ବି ଆମେ ବାଟି ନେବା। ଦେଖନ୍ତୁ, ଆମ ବ୍ୟାଟର୍ କେମିତି ହ୍ୱାଇଟ୍ ଦେଖାଯାଉଛି। ଯଦି ଆପଣ ମଞ୍ଜାକୁ ହଳଦୀ ପାଣିରେ ପକାଇକି ରଖିବେ, ତ ଆପଣଙ୍କ ବ୍ୟାଟର୍ କଳା ଦେଖାଯିବନି, ଏମିତି ହ୍ୱାଇଟ୍ ହିଁ ରହିବ। ଏଠି ଦେଖନ୍ତୁ, ମୁଁ ଏବେ ବାହାର କରିନେଉଛି ଗୋଟେ ଜାଗାକୁ, ବାକି ଏତିକ ସବୁ ଆମେ ସେକେଣ୍ଡ ଥର ବାଟି ନେବା। ଦେଖନ୍ତୁ, ଏଥରକଟା ମୁଁ ସବୁ ଯାକ ନଡ଼ିଆ, ଲଙ୍କା, ଧନିଆ, ଜିରା ସବୁ ମିଶାଇକି ଏକାଥରକେ ବାଟି ନେଉଛି। ମଞ୍ଜା ବି ସେମ୍ ପ୍ରୋସେସ୍ରେ ଭାଙ୍ଗି ନେଲି ଆଉ ବାକି ଯାହା ଚାଉଳ ଥିଲା ସବୁ ଦେଇଦେଉଛି। ଦେଇକି ଆମେ ସବୁତିକ ସେମିତି ପୁରା ପେଷ୍ଟଟା ଆମର ଯେମିତି ମିନ୍ ହେବ, ମାନେ ପୁରା ଚିକଣ ହେବା ଦରକାର। ଦରଦର ଖଣ୍ଡ ଜମା ରଖିବେନି, ନହେଲେ ଆପଣଙ୍କ ପିଠା ଖାଇଲା ବେଳେ ଜମାରୁ ଭଲ ଲାଗିବନି। ଆଉ ବାକି ଅଧ ଗ୍ଲାସ୍ ଯେଉଁ ପାଣି ଥିଲା, ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ବାଟି ନେଇ ଆସିଛି, ଏବେ ସବୁତିକ ମିଶାଇ ନେଉଛି। ଇଏ ଟିକେ ଡିସ୍କଲର୍ ଦେଖାହେଉଛି ତାଠାରୁ, କାହିଁକିନା ଯେହେତୁ ଏଥିରେ ଆମେ ଧନିଆ, ଜିରା ଟିକେ ଆଡ଼୍ କଲେ ସେଥିଲାଗି। ଆଉ ଗୋଟେ ମେନ୍ କଥା, ଲୁଣ ଯେତେବେଳେ ଆପଣ ଆଡ଼୍ କରିବେ, ଲୁଣ ବହୁତ କମ୍ ହିଁ ଦେବେ, ଦେଖିକି ଦେବେ ଆପଣ ବ୍ୟାଟର୍କୁ, କାହିଁକିନା ମଞ୍ଜାରେ ବେଶୀ ଲୁଣ ଦରକାର ପଡ଼େନି। ଯଦି ଟିକିଏ ବି ଲୁଣ ଅଧିକା ହେଇଗଲା, ତାହେଲେ ଆପଣଙ୍କୁ ମାନେ ଆଣ, ମାନେ ଯେଉଁ ପିଠାଟା ଆମେ କରିବା, ସେଇଟା ଲୁଣିଆ ଲାଗିବ, ବିଲକୁଲ ଭଲ ଲାଗିବନି। କଦଳୀ ହେଉ, ମଞ୍ଜା ହେଉ, ଯେକୌଣସି ଜିନିଷ ହେଉ, ଆମକୁ ଲୁଣର ଭାଗ ସବୁବେଳେ କମ୍ ଦରକାର ହୁଏ। ଅଧିକା ଲୁଣ ଟିକେ ଯଦି ବାଇଚାନ୍ସ ଟିକେ ଲୁଣିଆ ହେଇଗଲା, ତାହେଲେ ସେ ଖାଇ ହୁଏନି। ଏଠି ସେଥିଲାଗି ମୁଁ ଦେଖନ୍ତୁ କମ୍ ଲୁଣ ଦେଇକିରି ତାକୁ ମାନେ ଗୋଳେଇ ନେଉଛି। ଟିକେ ଗୋଳେଇ ନେଲା ପରେ ଆମେ ୟାକୁ ଅଧଘଣ୍ଟା ରେଷ୍ଟ ପାଇଁ ଦେବା। ରେଷ୍ଟ ମାନେ ଆମେ ଏଠି କାବୁଲି ବୁଟ ତରକାରୀ କରିବା ଭିତରେ ଆମର ଇଏ କିଛି ସମୟ ହେଇଯିବ, ସେତିକି ସମୟ ପରେ ଆମେ କରିପାରିବା। ଯଦି ଆପଣଙ୍କ ପାଖରେ ସମୟ ଅଧିକା ଅଛି, ତାହେଲେ ଆକୁ ବାଟିକି ଆପଣ ମାନେ ଘୋଡ଼େଇକି ଯଦି କିଛି ସମୟ ପାଇଁ ରଖିଦେବେ, ଇଏ ଆଉ ଟିକେ ଫୁଲିଗଲେ ବି ଆହୁରି ବଢ଼ିଆ ଲାଗିବ, ଆହୁରି ନରମ ହେଇଥାଏ। ଦେଖନ୍ତୁ କେମିତି ମୁଁ ମାନେ ବାରମ୍ବାର ଗୋଳେଇକି ୟାକୁ ବଢ଼ିଆକି ଫେଣ୍ଟି ନେଉଛି। ଯେତେ ଭଲସେ ଫେଣ୍ଟି ନେବେ, ଆମେ ତ ଅଧଘଣ୍ଟା ଭିତରେ କରିବା, ସେଥିଲାଗି ଭଲସେ ଗୋଳେଇ ଫେଣ୍ଟି ନେଲି। ଫେଣ୍ଟିକି ୟାକୁ ଘୋଡ଼େଇକି ରେଷ୍ଟ ପାଇଁ ରଖିଦେଉଛି। ଏଠି ଦେଖନ୍ତୁ, କାବୁଲି ବୁଟ ଆଉ ଆଳୁ ନେଇଛି। ଆପଣଙ୍କ ପାଖରେ ଯଦି ସମୟ ଅଧିକା ଅଛି, ତାହେଲେ ଆପଣ ଆଗରୁ ବାଟିକି ରଖିପାରିବେ। ଏଠି ଦେଖନ୍ତୁ, କାବୁଲି ବୁଟକୁ ମୁଁ ରାତିରେ ଭିଜେଇ ଦେଇଥିଲି ଆଉ ଏଠି ଭଲସେ ଆମର ସିଝି ମାନେ ସରି ଭିଜି ଯାଇଛି। ଏବେ ଆମେ କାବୁଲି ବୁଟ ସହିତ ଆଳୁକୁ ସିଝେଇ ନେବା। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଏଠି ମୁଁ ଗୋଟେ ଗୁଆ ନେଇଛି, ମାନେ କଞ୍ଚା ଗୁଆ, ଇଏ ପାଗ ହେଇନି, ମାନେ ସୁପାରି ଯେଉଁ ଆମେ କହୁଛେ।
ଦେଖନ୍ତୁ, ଏ ଯେଉଁ ଗୁଆଟାକୁ ଆମେ କାଟିକି ଚାରି ଖଣ୍ଡ କରିକି ପକାଇଦେବା କି ଅଥବା ଆପଣ ଛେଚି ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଗୁଆକୁ ଛେଚି ନେଇଛି। ଏହାକୁ ଆମେ ବୁଟ ସହିତ ସିଝେଇ ନେବା। ଏଇଟା ଦେବା ଦ୍ୱାରା ଆପଣଙ୍କର ଯଦି ଇନଡାଇଜେସନ୍ ହେଉଥାଏ କାବୁଲି ବୁଟ କିମ୍ବା ମଟର ଖାଇଲେ, ତ ଏଇଟା ଆପଣ ଯଦି ଦେଇକି ସିଝେଇବେ, ତ ଆପଣ ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ଥିବ, ତାହେଲେ ସେ ବିଲକୁଲ ବି ହେବନି। ଆପଣଙ୍କୁ ଡାଇଜେଷ୍ଟ ବଢ଼ିଆ ଭାବରେ ହେବ ଆଉ ଇନଡାଇଜେସନ୍ ବି ହେବନି, ଆପଣଙ୍କୁ ଭଲ ସୁଟ୍ କରିବ। ଥରେ ଆପଣ ଏଇଟା ଟ୍ରାଏ କରି ଦେଖିବେ। ଯଦି ଆପଣଙ୍କୁ ଏଇଟା ସୁଟ୍ କରୁନି, ଗ୍ୟାସ୍ ହେଉଛି କି ଆପଣ ଖାଇପାରନ୍ତିନି, କାବୁଲି ବୁଟ ହଜମ ହୁଏନି, ତ ଏ ଟ୍ରିକ୍ଟା କରିବେ, ତାପରେ ମୋତେ ଜଣେଇବେ ଆପଣଙ୍କୁ ଏଇଟା କାମ କଲା କି ନାହିଁ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଅଳେଇଚ, ଅଳେଇଚକୁ ମୁଁ ଏଠି ମଝିରୁ ଟିକେ ଚିରା ଦେଇଦେଉଛି, ଆମେ ତା ମାନେ ତା ବାସ୍ନାଟା ବୁଟରେ ଯିବା ପାଇଁ ଏଠି ଗୋଟେ ଚିରା ଦେଇଦେଲି। ଚିରା ଦେଲା ପରେ ଆମେ ଆଡ଼୍ କରିବା। ଆଉ ଖଣ୍ଡେ ଡାଲଚିନି ପକାଇଛି, ତାକୁ ଭାଙ୍ଗି ନେଇଛି। ଆଉ ଗୋଟେ ଗୁଜୁରାତିକୁ ବି ସେମିତି ଛିଡ଼େଇକି ପକାଇ ଦେଉଛି। ଆଉ ଏଠି ଗୋଟେ ଚାମଚ ମୁଁ ହଳଦୀ ଆଡ଼୍ କରିନେଉଛି। ଏବେ ଆମେ ଦେଇଦେବା ପାଣି। ପାଣି ବେଶୀ ଦେବାନି, ଆମେ ଯେତିକି ବୁଟ ଅଛି, ବୁଟ ଭିଜିଲା ପର୍ଯ୍ୟନ୍ତ ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି ଦେଇଦେଉଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ଆକୁ ପ୍ରେସର୍ ଦେଇକି ଆମେ ସିଝେଇ ନେବା। ଏଠି ସିଝେଇବା ଭିତରେ ଚାଲନ୍ତୁ ଆମେ ମସଲା ଟିକେ ରେଡ଼ି କରିନେବା। ମୁଁ ଆକୁ ବସାଇ ଦେଉଛି ଗ୍ୟାସ୍ରେ। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, 2ଟା ଟମାଟର, ତେଜପତ୍ର, ଧନିଆ ପତ୍ର ଡାଙ୍ଗ, ଲେମ୍ବୁ, ଆଉ ନେଇଛି ମରିଚ, ଖଣ୍ଡେ ଡାଲଚିନି, ଗୁଜୁରାତି 2ଟା, ଆଉ ନେଇଛି ଏଠି 2 ଚାମଚ ନଡ଼ିଆ। ଆକୁ ଆମେ ସବୁ ମିକ୍ସ କରିକି ପେଷ୍ଟ କରିବା। ଖାଲି ଲେମ୍ବୁ, ତେଜପତ୍ରକୁ ଆମେ ପେଷ୍ଟ କରିବାନି, ଆଉ ବାକି ସବୁତିକ ମିଶେଇନି ଆମେ ପେଷ୍ଟ କରିନେବା। ମାନେ ପୁରା ଫାଇନ୍ ପେଷ୍ଟ କରିବେ, ଯେମିତି ଟିକେ ଦରଦର ଖଣ୍ଡ ବି ରହିବନି। ଆମର ଏଠି ଗରମ ମସଲା ମୁଁ ଆଡ଼୍ କରୁନି, ଗରମ ମସଲା ପାଉଡ଼ର ଖାଲି ଆମେ ଏଇ ହିଁ ଦେଇ କରିବା। ଦେଖନ୍ତୁ, ଆମର ଏବେ ମାନେ ବୁଟ ସିଝିଗଲା, ବୁଟ ଆଳୁ ସିଝେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେଇଛି। ଏବେ ମସଲା ବାଟି ଆଣୁଛି। ସବୁ ମସଲା, ମାନେ ଖାଡ଼ି ମସଲା ଯାହା ଯାହା ଆମେ ସବୁ ରଖିଥିଲେ, ନଡ଼ିଆ, ଟମାଟର ସବୁ ମିଶେଇକି ଆମେ ଆକୁ ବାଟି ନେବା। ଧନିଆର ଡାଙ୍ଗ ଯେଉଁ ଥିଲା, ତାକୁ ନିଶ୍ଚିନ୍ତ ଦେବେ, ବଢ଼ିଆ ବଢ଼ିଆ ଫ୍ଲେଭର୍ ଆସିବ। ଥରେ ଏମିତି ଟ୍ରାଏ କରିବେ, ବଢ଼ିଆ ଲାଗିବ ଆପଣଙ୍କୁ। ପୁରା ଡିଫରେଣ୍ଟ, କିନ୍ତୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ପେଷ୍ଟ କରି ଆଣିଲି। ଆଉ ଏଠି ଆମେ ଚାଲନ୍ତୁ ଏବେ
କାବୁଲି ବୁଟ ଆମର ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଗ୍ରେଭି କରିନେବା। ଗ୍ରେଭି ପାଇଁ ମୁଁ ନେଇଛି କଢ଼େଇ। କଢ଼େଇ ଆମର ଗରମ ହେଲାଣି। ଏଥିରେ ଦେବା ଆମେ ତେଲ।
ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଏଠି 2ଟା ତେଜପତ୍ର। ଏଠି ଏବେ ତେଲରେ ଆମେ ଦେଇଦେବା ଗ୍ରେଟେଡ଼ ଅଦା। ମୁଁ ଅଦାକୁ ବାଟିନି, ଏଠି ଗ୍ରେଟ୍ କରି ନେଉଛି। ବହୁତ ହି ବଢ଼ିଆ ବାସ୍ନା ଆସେ ଏମିତି କଲେ। ଆଉ ଏଠି ଦେଖନ୍ତୁ, ଅଦାର ଆମର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଅଦାକୁ ଜାରି ନେବା। ଅଦାକୁ ଆପଣ ମସଲା ସହିତ ବାଟିକି କରିବା ଅପେକ୍ଷା ଏମିତି କଲେ ବି ବହୁତ ହି ଭଲ ଲାଗେ। ଆଉ ଆମେ ତାକୁ ଏଠି କଞ୍ଚା ଲଙ୍କା ଆଡ଼୍ କରୁଛି। କଞ୍ଚା ଲଙ୍କାକୁ ମୁଁ କାଟିକି 3ଟାରୁ 4ଟା ଲଙ୍କା ମଝିରେ ଚିରା ଦେଇକି ତାକୁ ଜାରି ନେଉଛି। ଆମେ ଲଙ୍କା ବିଲକୁଲ ବି ଆଡ଼୍ କରିନେ, ଶୁଖିଲା ଲଙ୍କା। ଆଉ ମୁଁ ଏଠି ମରିଚ ଦେଇଥିଲି ଗ୍ରେଭି ମସଲା ବାଟିଲା ବେଳେ। ଏଠି ଚାଲନ୍ତୁ, ଏବେ ଲଙ୍କା ଟିକେ ଜରିବା ପର୍ଯ୍ୟନ୍ତ ଆମେ ଟିକେ କଷି ନେବା। ଏଠି ଗ୍ୟାସ୍କୁ ମୁଁ ଟିକେ ସିମ୍ କରିନେଇଛି, କାହିଁକିନା ଆମେ ଲଙ୍କା ଯେଉଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଲେ କଲର୍ ପାଇଁ କାଳେ ଜଳିଯିବ, ମାନେ ପୋଡ଼ିଯିବ, ସେଥିଲାଗି ମୁଁ ଏଠି ସିମ୍ କରିନେଲି। ଏଠି ମସଲା ଟିକେ ଦେଇଦେଉଛି, ଯେଉଁ ବାଟିଥିଲେ ଆମେ ସବୁତିକ ମସଲା ଦେଇଦେବା। ମସଲାକୁ ବଢ଼ିଆ ଭାବେ କଷିବେ, ଯେମିତି ତା'ର କଞ୍ଚା ବାସ୍ନା ବି ଯିବ ଆଉ ମସଲା ତେଲରୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା। ଆମେ ତ ସାଧାରେ କରୁଛେ, ତ ଯେଉଁ ଅଦା ବାକି ମସଲା ଯାହା ସବୁ ଅଛି, ବେଶୀ ଆମକୁ କଷିବାକୁ ବି ପଡ଼ିବନି, ଜଲ୍ଦି ବି ହେଇଯିବ। ଖୁବ୍ କମ୍ ସମୟ ଭିତରେ ତରକାରୀ ହେଇଯିବ। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଠି ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ମସଲା କେତେ ବଢ଼ିଆ ଭାବରେ ଦେଖାଯାଉଛି, ସୁନ୍ଦର। ଏଠି ଆମେ ଯେଉଁ କାବୁଲି ବୁଟକୁ ବି ସିଝେଇଥିଲେ, ଏତେ ଯେହେତୁ ଆମେ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଥିଲେ, ସିଏ ତା କଲର୍ ବି ବଢ଼ିଆ ଆସିଛି। ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମସଲା ଆମର ପାଖାପାଖି ହେଇଗଲାଣି। ଆଉ ଟିକେ ଆମେ ମସଲାର ପାଣି ଦେଇଦେବା। ଗ୍ରାଇଣ୍ଡର ପାଣି ମୁଁ ଦେଇଦେଇଛି ଧୋଇକି। ଆଉ ଏଠି ଦେଇଦେବା। ଦେଖନ୍ତୁ, ତାକୁ କଷି ନେଉଛି ଭଲ ଭାବରେ। ଆପଣ ଏମିତି ଟିକେ କଷି ନେବେ, ମଝିରେ ମଝିରେ ଟିକେ ଘୋଡ଼େଇକି, ଘୋଡ଼େଇ ଘାଡ଼େଇକି ଟିକେ କଷିଲେ ଯେଉଁ ମସଲାଟା ଫୁଟେ ଜୋରରେ, ଫୁଟିଲା ବେଳେ ବହୁତ ଛିଡ଼କେ, ସେଥିଲାଗି ମୁଁ ଆକୁ ଘୋଡ଼େଇ ନେଉଛି। ଆପଣ ଏମିତି ଘୋଡ଼େଇକି କଷି ନେବେ। ଦେଖନ୍ତୁ, ଏଇ ଯେଉଁ ଫୁଟେନି କି, ଏଇ ସମୟରେ ବହୁତ ଛିଡ଼କେ ଉପରକୁ। ଆକୁ ଏମିତି ସିମ୍ ଟିକେ ଗ୍ୟାସ୍କୁ ସିମ୍ ରଖିକି ଭଲ ଭାବରେ କଷି ନେବେ। ଏଠି ମୁଁ ପୁଣି ଆଉ ଥରେ ଘୋଡ଼େଇ ନେଲି। ଆଉ ଏମିତି ବାରମ୍ବାର ଘୋଡ଼େଇ ନେଇକି କଷି ନେଉଥିବେ। ମଝିରେ ମଝିରେ ଢାଙ୍କୁଣୀ କାଢ଼ି ଏମିତି ଟିକେ ଦେଖିକି କଷି ନେଉଥିବେ। ଯଦି ଆପଣଙ୍କୁ ପାଣି ଟିକେ କମ୍ ଲାଗୁଥିବ କି ମସଲା ଲାଗିଯାଉଥିବ, ମଝିରେ ମଝିରେ ପାଣି ଦେଇକି ତାକୁ କଷି ନେବେ। ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି ମସଲା କଷିବା। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଖିଲା ପରେ ମସଲା ଆମର ହେଇଯାଇଛି, ତେଲ ଅଲଗା ହେଲାଣି। ଏଠି ଆମେ ଟିକେ ଦେଇଦେବା କରି ପାଉଡ଼ର। ଏଠି ଦେଖନ୍ତୁ, କରି ପାଉଡ଼ର ମୁଁ ଦେଉଛି, ମାନେ ସବଜି ମସଲା ଯେଉଁଟା ଆସିଛି, ନୋ ଅନିଅନ୍ ନୋ ଗାର୍ଲିକ୍, ସେଇ ପାଉଡ଼ର ଦେଉଛି। ଚଣା ମସଲା ବିଲକୁଲ ବି, କାବୁଲି ବୁଟ ମସଲା ବିଲକୁଲ ବି ଦେବେନି, ସେଥିରେ ପିଆଜ ରସୁଣ ଥାଇପାରେ। ଏଠି ଦେଖନ୍ତୁ, ଯଦି ନଥିବ ଆପଣ ପଛଆଡ଼େ ତା'ର ଇନଗ୍ରିଡ଼ିଏଣ୍ଟ ଦେଖିକି ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଦେଉଛି କରି ପାଉଡ଼ର, ମାନେ ମସଲା ହେଲା ପରେ ଦେଇଛି। ଏବେ ଦେବେ ଅଥବା ଯେତେବେଳେ ଆମେ ଅଦା ଜାରି ସାରିଲେ ସେତେବେଳେ ଦେଇପାରନ୍ତି। ଏଇ ଦୁଇଟା ଟାଇମ୍ରେ ଦେବେ ତ ଆପଣଙ୍କର ବଢ଼ିଆ ବାସ୍ନା ଆସିବ ମାନେ ତରକାରୀର। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଲି। ବଢ଼ିଆ ଭାବରେ ଆପଣ ଏମିତି କଷି ନେବେ। କଷି ନେଲା ପରେ 8ରୁ 10 ମିନିଟ୍ ଭିତରେ ଆମର ମସଲା ପୁରା ରେଡ଼ି ହେଇଗଲା। ଏଠି ମୁଁ ଆଉ ଟିକେ ଘୋଡ଼େଇକିରି ଆକୁ ଆଉ ଗୋଟେ ମିନିଟ୍ ପାଇଁ ସିଝିବାକୁ ଦେଉଛି, ଯେହେତୁ ଆମେ କରି ପାଉଡ଼ର ଟିକେ ଦେଇଛେ। ଏଠି ଦେଖନ୍ତୁ, ଆମର କାବୁଲି ବୁଟ ଯେଉଁ ସିଝେଇଥିଲେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଯେଉଁ ବାକି ଆମେ ଯେଉଁ ଅଳେଇଚ, ଗୁଜୁରାତି ଯେଉଁ ରଖିଥିଲେ, ଡାଲଚିନି, ଗୁଆ ଯାହା ସବୁ ସିଝେଇଥିଲେ।
ଦେଖନ୍ତୁ, ମସଲା ହେଇଗଲାଣି।
କାଢ଼ି ନେବେ। ଏବେ ମୁଁ ଯେଉଁ କାବୁଲି ବୁଟକୁ ଆଳୁକୁ ସିଝେଇଥିଲି, ଏବେ କଢ଼େଇରେ ଆଡ଼୍ କରିନେବା, ସବୁତିକ ଦେଇଦେବା। ଏଠି ଦେଖନ୍ତୁ, ସବୁତିକ ମୁଁ ଯେଉଁ ସିଝେଇଥିଲି ସବୁ ଆଡ଼୍ କରିନେଉଛି। ଆଳୁର ସାଇଜ୍ ଆମର ବଡ଼ ବଡ଼ ଖଣ୍ଡ ଅଛି। ଏଠି ମୁଁ ହାତରେ ମ୍ୟାଶ୍ କରୁନି, ଖଡ଼ିକାରେ ମୁଁ ଆଳୁତିକ ଆମେ ଖଡ଼ିକାରେ ଏମିତି କାଟି ନେବା। ଆଉ ବାକି ଯେଉଁ ଖାଡ଼ି ମସଲା ସବୁ ଥିଲା, ଯାହା ରହିଯାଇଛି, ଆପଣ ତାକୁ ସବୁ ବାହାର କରିଦେବେ। ମାନେ ଗୁଆ, ଡାଲଚିନି, ତେଜପତ୍ର ଯାହା ଯାହା ଅଛି ସବୁ ବାହାର କରିନେବେ। ମସଲାର ସବୁତିକ ଅରୋମାକୁ ବୁଟ ସିଝେଇଲା ବେଳେ ସବୁ ଅବଜର୍ଭ କରିନେଇଛି। ଏବେ ଆମର ଆଉ ରଖିବା ତା ଭିତରେ ଆବଶ୍ୟକ ନାହିଁ, ସବୁ ବାହାର କରିନେବେ। ଦେଖନ୍ତୁ, ମୁଁ ତାକୁ ସବୁ ଭଲ ଭାବରେ ମିଶାଇ ନେଲି। ଆଉ ବାକି ଆଳୁ ତିକ ସବୁ ଖଡ଼ିକାରେ ଆମେ କାଟି ନେବା। କାଟିକି ଛୋଟ ଛୋଟ ଖଣ୍ଡ କରିଦେବା। କାଟିବା ଦ୍ୱାରା ଆମର ଟିକେ ଗ୍ରେଭି ଆହୁରି ମୋଟା ରହିବ। ଯେହେତୁ ଆମେ ପିଠାରେ ଖାଉଛେ, ତ ଆମକୁ ଗ୍ରେଭିଟା ମୋଟା ଲାଗିବ ଆଉ ଭଲ ବି ଦେଖାଯିବ। ଦେଖନ୍ତୁ, ଏବେ ସବୁ ଯାକ ଖଡ଼ିକାରେ କାଟି ନେଉଛି। ଆପଣ ଏଇ ଯେଉଁ କାବୁଲି ବୁଟ ତରକାରୀକୁ ରୁଟି, ପୁରୀ, ପିଠା, ଯେକୌଣସି ନାନ୍ ଯେଉଁଥିରେ ହଉ ଆପଣ ଆକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଖାଲି ପିଠା ସହିତ ନୁହେଁ, ସବୁଥିରେ ବି ଆପଣଙ୍କର ଏ ଚଳିଯିବ ଆଉ ସମସ୍ତେ ବହୁତ ପସନ୍ଦ ବି କରିବେ। ଦେଖନ୍ତୁ, ମୁଁ କେମିତି ଖଡ଼ିକାରେ ସବୁ କାଟିକି ମିଶାଇ ନେଉଛି। ଏମିତି ସବୁ କାଟିକି ମିଶାଇ ନେବେ। ଯଦି ଚାହୁଁଛନ୍ତି ତାହେଲେ ହାତରେ ବି ମ୍ୟାଶ୍ କରିପାରନ୍ତି। ଆଳୁ ତ ବହୁତ ଗରମ ଥିଲା, ସେଥିଲାଗି ମୁଁ ହାତ ଦେଲିନି, ଏମିତି ଖଡ଼ିକାରେ କାଟି ନେଉଛି, ଇଜି ବି ହେବ। ଏଠି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଲୁଣ ତ ମୁଁ ଠିକ୍ ମାତ୍ରାରେ ଦେଇଥିଲି, ସେଥିଲାଗି ଆଉ ଲୁଣ ଆଡ଼୍ କଲିନି। ଯଦି ଆପଣଙ୍କୁ ଲୁଣ କମ୍ ଲାଗିଲା, ତାହେଲେ ଆପଣ ଆଉ ଟିକେ ଲୁଣ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ଟିକେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଏଇଟା ନିଶ୍ଚିନ୍ତ ଦେବେ, ବିଲକୁଲ ବି ସ୍କିପ୍ କରିବେନି, ଜମାରୁ ମିଠା ଲାଗିବନି। ଏଠି ଦେଖନ୍ତୁ, ମୁଁ ମେଥି ପତ୍ରକୁ ଚୁରା କରିକି ଦେଇଦେଉଛି। ଯଦି ଆପଣଙ୍କ ମେଥି ପତ୍ର ଚୁରା ନ ହେଇପାରୁଛି, ମାନେ ମଏଶ୍ଚର ହେଇଯାଇଥାଏ, ସେଥିଲାଗି ମାନେ ସେମେଟି ଗଲା ଭଳିଆ ପତ୍ର ହେଇଯାଇଥାଏ, ସେଥିଲାଗି ହାତରେ ଚୁରା ହୁଏନି, ତ ତାପରେ ତରକାରୀ କରିବା ଷ୍ଟାର୍ଟ କରିବେ ତ ଗୋଟେ ପେପରରେ କିଛି ଯେତିକି ଆପଣ ମେଥି ପତ୍ର ଆଡ଼୍ କରିବେ, ତାକୁ ମାନେ ପେପରକୁ ଗୁଡ଼େଇକି ମାନେ ଭଲସେ ପ୍ୟାକ୍ କରିକି ଆପଣ ଯେଉଁ କଡ଼େଇ ପାଖରେ, ଗ୍ୟାସ୍ ପାଖରେ ରଖିଦେବେ, ଗ୍ୟାସ୍ ଉପରେ, ମାନେ ଖାଲି ତା ଗରମ ହିଟ୍ଟା ବାଜିବା ପାଇଁ, ମାନେ ସେକିବେନି, ଗରମ ହିଟ୍ ବାଜିବା ପାଇଁ ଆପଣ ଖାଲି ତା ପାଖରେ ରଖିଦେଇଥିବେ। ଯେତେବେଳେ ତରକାରୀ ଆପଣଙ୍କ ସରି ଆସିବ, ଏଣ୍ଡ ଟାଇମ୍କୁ ଦେଖିବେ ସେ ବଢ଼ିଆ ଭାବରେ ମାନେ ପୁରା କ୍ରିସ୍ପି ଟାଇପ୍ର, ମାନେ ବହୁତ କୁରକୁରା ଭଳିଆ ହେଇଯାଇଥିବ, ମାନେ ତା ମଏଶ୍ଚର ପଳେଇଥିବ, ବଢ଼ିଆ ହେଇଯାଇଥିବ। ତାପରେ ଆପଣ ସେଇଟାକୁ ହାତରେ ନେଇକି ଚୁରା କରିଦେବେ, ସେ ଆରାମସେ ଚୁରି ହେଇଯିବ। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଫାଡ଼େ ରଖିଥିଲି ଫାଳେ, ସେ ଲେମ୍ବୁ ଫାଳକୁ ଏଠି ଚିପୁଡ଼ି ଦେଲି ଆଉ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କଲା ପରେ ଆମେ ଏଠି ଯେଉଁ ଧନିଆ ପତ୍ର ଯେଉଁ ଡାଙ୍ଗ ଆଡ଼୍ କରିଥିଲେ, ତା ପତ୍ରକୁ ଏବେ ଆମେ ଆଡ଼୍ କରିବା। ପତ୍ରଟା ଦେଲେ ବହୁତ ହି ଭଲ ଲାଗିବ। ମୁଁ ଏଠି ଗରମ ମସଲା ଆଡ଼୍ କରୁନି। ଆପଣ ଯଦି ଚାହୁଁଛନ୍ତି ହାଫ୍ ଚାମଚ ଗରମ ମସଲା ଦେଇପାରିବେ। ଯେହେତୁ ମୁଁ ଖାଡ଼ି ମସଲା ଦେଇଛି, ସେଥିଲାଗି ଗରମ ମସଲା ଦେଲିନି। ଏଠି ଗ୍ୟାସ୍କୁ ବନ୍ଦ କରିଛି। ଏବେ ଆମେ ଧନିଆ ପତ୍ର ପକାଇ ୟାକୁ ଗୋଳେଇ ନେବା। ମୁଁ ଏଠି 2 ଚାମଚ ପାଖାପାଖି ଧନିଆ ପତ୍ର ଆଡ଼୍ କରିଛି। ଏବେ ଗ୍ୟାସ୍ ପୁରା ବନ୍ଦ କରିକି ହିଁ ଧନିଆ ପତ୍ର ଆଡ଼୍ କରିବେ, ନହେଲେ ବହୁତ ଗରମରେ ସିଝି ଯାଇଥାଏ, ତା ଟେଷ୍ଟ ଭଲ ଆସେନି, ବାସ୍ନା ଭଲ ହୁଏନି। ଏଠି ମୁଁ ଭଲସେ ମିଶାଇ ଦେଉଛି। ଏବେ ଆମର କାବୁଲି ବୁଟ ତରକାରୀ ପୁରା ଏକଦମ ରେଡ଼ି। ଚାଲନ୍ତୁ ଏବେ ଆମେ ପିଠା କରିବା। ପିଠା ପାଇଁ ମୁଁ ନେଇଛି ତାୱା। ତାୱା ଆମର ଗରମ ହେଇଗଲାଣି। ଏବେ ଏଠି ଆମେ ଟିକେ ତେଲ ଗ୍ରୀସ୍ କରିବା। ତେଲ ଦେଲା ପରେ ଆମେ ଯେଉଁ ବ୍ୟାଟରକୁ ରଖିଥିଲେ, ତାକୁ ଆଉ ଟିକେ ଭଲସେ ଆପଣ ଫେଣ୍ଟି ନେବେ ଚାମଚ ଦ୍ୱାରା। ଫେଣ୍ଟିକି ଆମେ ଯେମିତି ଆମେ ଚକୁଳି ପିଠା କରୁଛେ, ସେମିତି ଆମେ ପତଳା ପତଳା ହେଇକିରି ମାନେ ସାଇଡ଼ରୁ ଦେଇ ଦେଇକି ଆସିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ଗ୍ରୀସ୍ କରିନେଲି। ଏବେ ଚାଲନ୍ତୁ ଆମେ ଯେଉଁ ବ୍ୟାଟର ତିଆରି କରିଛେ, ଚାଉଳ ଆଉ ମଞ୍ଜା ନଡ଼ିଆର ବ୍ୟାଟରକୁ ଏମିତି ସାଇଡ଼ରୁ ଆପଣ ଦେଇ ଦେଇକା ଆସିବେ। ଆଉ ଏମିତି ଦେଖନ୍ତୁ, ମୁଁ ଗୋଲ ଗୋଲ ସାଇଡ଼ରେ ଦେଇକିରି ଗୋଟେ ପତଳା କିରି ଗୋଟେ କରିନେଉଛି। ଆଉ ଆକୁ ଆମେ ଉପର ଟିକେ ତଳ ପଟ ଟିକେ ହେଇ ଆସିଲା ପରେ ଉପରେ ଟିକେ ତେଲ ଗ୍ରୀସ୍ କରିନେବା, ଆଉ ଟିକେ ତେଲ ଗ୍ରୀସ୍ କରିନେବା, ଆଉ ଟିକେ ତେଲ ଦେଇକି ଆକୁ ଓଲଟେଇ ନେବା। ଦୁଇ ପଟ ତେଲ ଆମେ ନିହାତି ଦେବା, କାହିଁକିନା ଯେହେତୁ ଆ ଦେହରେ ମଞ୍ଜା ଆଡ଼୍ ହେଇଛି ଆଉ ସେଥିଲାଗି। ଆଉ ମୁଁ ନଡ଼ିଆ ସେଇଥିପାଇଁ ଦେଇଛି, ଆପଣଙ୍କୁ ଖାରିଆ ଅଂଶ ଯେଉଁ ଟିକେ ଥାଏ ମଞ୍ଜାର, ସେଇଟା ଯେମିତି ନ ଲାଗିବା ପାଇଁ, ଭଲ ଲାଗିବ, ଟିକେ ମିଠାଳିଆ ଲାଗିବ ଆଉ ଟିକେ ନରମ ବି ହେବ, ସେଥିଲାଗି ଦେଇଛି। ଏଠି ଦେଖନ୍ତୁ, ତଳପଟ ଆମର ହେଇଯାଇଥିଲା, ମୁଁ ଏବେ ୟାକୁ ଓଲଟେଇ ନେଉଛି।
ଦୁଇ ପଟ ଭଲ ଭାବରେ ହେଇଗଲା ପରେ, ସେକି ହେଇଗଲା ପରେ ଆମେ ୟାକୁ ଏବେ
ତାୱାରୁ ବାହାର କରିନେବା। ଦେଖନ୍ତୁ, ଏମିତି ପିଠା କରିବେ। ଯଦି ମୁଁ ଆଉ ଗୋଟେ ଆପଣଙ୍କୁ କରିକି ସେମିତି ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ କଲା ପରେ ଆପଣଙ୍କର ପିଠା ପୁରା ଏକଦମ ରେଡ଼ି ହେଇଯିବ। ଆଉ ଏଠି ଦେଖନ୍ତୁ, ମଞ୍ଜା ଆପଣଙ୍କୁ ଯେଉଁଠି ମିଳିବ ପରେ ଆପଣ ନିଶ୍ଚିନ୍ତ କିଣିକି ଆଣିବେ ବା ଯେଉଁଠି ଆପଣଙ୍କ ବାରିରେ ଥିବ ନିଶ୍ଚିତ ୟୁଜ୍ରେ ଲଗାଇବେ। ଏଠି ଦେଖନ୍ତୁ, ମୁଁ ବାହାର କରିନେଉଛି। ଗୋଟେ ପିଠା ଆମର ହେଇଗଲାଣି। ଆଉ ଗୋଟେ ପିଠା ସେଇ ପ୍ରୋସେସ୍ରେ ଆପଣଙ୍କୁ ଦେଖାଇ ନେଉଛି। ଯେମିତି ଆପଣ ଚକୁଳି ପିଠା କରନ୍ତି, ସେମିତି ତାକୁ କରିନେବେ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ କିଛି ପିଠା କରିନେଇଛି। ଏମିତି ପିଠା ଆଉ କାବୁଲି ବୁଟ ତରକାରୀ କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଏବେ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।